ଆଜ୍ଞା, ଏମିତି ସରପଞ୍ଚ ଥିଲାବେଳେ ଇଏ ମୋ ଭଉଣୀ ହେଲେ ଜଣେ ଅଙ୍ଗନବାଡ଼ି ୱାର୍କର। ତ ଅଙ୍ଗନବାଡ଼ି ୱାର୍କରଙ୍କର ସରପଞ୍ଚଙ୍କ ପାଖରେ ନିହାତି କାମ ରହେ, ସେଥିଲାଗି ଇଏ ତାଙ୍କ ସହ କ୍ଲୋଜ୍, ସେତେବେଳେ କ୍ଲୋଜ୍ ଥିଲେ ସେ ସରପଞ୍ଚ ଥିବା ଅବସ୍ଥାରେ। ତ ସେଇ ସମୟରେ କିଛି ଫଟୋ ସେ ରଖି ତାକୁ ଏବେ ସୋସିଆଲ ମିଡ଼ିଆରେ ଛାଡ଼ିକି ଜବରଦସ୍ତି କରୁଛନ୍ତି କି ତୁ ମୋତେ ବାହା ହେବୁ, ନହେଲେ ତ ପୁରା ପରିବାରକୁ ଆଉ ତତେ ସମସ୍ତଙ୍କୁ ମାରିଦେବି। ଆଜିକି 3 ଦିନ ହେଲା ମୁଁ ଗୋଟେ କେସ୍ ଦେଇଥିଲି।
କିଏ ଦେଇଥିଲା କେସ୍?
ମୋ ଭଉଣୀ ଜଣେ, ସେ କେସ୍ ଦେଇଥିଲେ ତିର୍ତ୍ତୋଲରେ, ଜଣେ ଆମକୁ ହାରାସମେଣ୍ଟ କରୁଛି ଆଜ୍ଞା।
କ'ଣ ହାରାସମେଣ୍ଟ?
ତାର କିଛି ଫଟୋ ସୋସିଆଲ ମିଡ଼ିଆରେ ଭାଇରାଲ କରିକି ମୋ ଭଉଣୀକି ହାରାସମେଣ୍ଟ କରୁଛନ୍ତି। ତ ସେଥିଲାଗି ଆମେ ତିର୍ତ୍ତୋଲ ଥାନାରେ ଆଜିକି 3 ଦିନ ପୂର୍ବରୁ।
କିଏ ହାରାସମେଣ୍ଟ? କିଏ ସେ ଅଭିଯୁକ୍ତ କିଏ?
ଅଭିଯୁକ୍ତ ଆଜ୍ଞା ଆମ ଗାଁର ଜଣେ ଏକ୍ସ ସରପଞ୍ଚ, ତାଙ୍କ ନାଁ ହେଲା ରଶ୍ମି ରଞ୍ଜନ ଦାସ।
ତାଙ୍କ ପାଖରେ କ'ଣ ଫଟୋ ଥିଲା?
ଆଜ୍ଞା, ଏମିତି ସରପଞ୍ଚ ଥିଲାବେଳେ ଇଏ ମୋ ଭଉଣୀ ହେଲେ ଜଣେ ଅଙ୍ଗନବାଡ଼ି ୱାର୍କର। ତ ଅଙ୍ଗନବାଡ଼ି ୱାର୍କରଙ୍କର ସରପଞ୍ଚଙ୍କ ପାଖରେ ନିହାତି କାମ ରହେ, ସେଥିଲାଗି ଇଏ ତାଙ୍କ ସହ କ୍ଲୋଜ୍, ସେତେବେଳେ କ୍ଲୋଜ୍ ଥିଲେ ସେ ସରପଞ୍ଚ ଥିବା ଅବସ୍ଥାରେ। ତ ସେଇ ସମୟରେ କିଛି ଫଟୋ ସେ ରଖି ତାକୁ ଏବେ ସୋସିଆଲ ମିଡ଼ିଆରେ ଛାଡ଼ିକି ଜବରଦସ୍ତି କରୁଛନ୍ତି କି ତୁ ମୋତେ ବାହା ହେବୁ, ନହେଲେ ତ ପୁରା ପରିବାରକୁ ଆଉ ତତେ ସମସ୍ତଙ୍କୁ ମାରିଦେବି।
ସେଠୁ ଫଟୋ ଭାଇରାଲ କରୁଛନ୍ତି?
ଆଜ୍ଞା, ଆମେ ଯେମିତି ଭଉଣୀ ଯେମିତି ନ ମାନିଲା, ନାଇଁ ମୁଁ ତତେ ବାହା ହେବିନି। ତା ବୟସ ଆଜ୍ଞା ବହୁତ ଅଧିକା, 40+ ଏଜ୍ ହେବ। ଭଉଣୀର ମୋର ଏଜ୍ 20। ତ ଇଏ ଯେମିତି ନ ମାନିଲା ବାହା ହେବା ପାଇଁ, ତ ସେ ହାରାସମେଣ୍ଟ ସୋସିଆଲ ମିଡ଼ିଆରେ ଫଟୋ ଛାଡ଼ିକି ହାରାସମେଣ୍ଟ କରୁଛନ୍ତି।
ଭଉଣୀର କିଛି ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଥିଲା ତାଙ୍କ ପାଖରେ?
ଆଜ୍ଞା, ସେତେବେଳେ ଯେତେବେଳେ ଥିଲେ ସେ ସରପଞ୍ଚ, ଇଏ ଅଙ୍ଗନବାଡ଼ିରେ ତ ଜବ୍ କରିଛି, ନିହାତି ତାଙ୍କ ପାଖରେ କାମ ରହିବ। ସେଇ ସମୟରେ କିଛି ଫଟୋ ରଖିକି ସୋସିଆଲ ମିଡ଼ିଆରେ ବଦନାମ କରୁଛନ୍ତି ଆଜ୍ଞା ପୁରା ଫ୍ୟାମିଲିକି।
ସେଠୁ ଏ ବାବଦରେ ତିର୍ତ୍ତୋଲ ଥାନାରେ ଏଫଆଇଆର ଦେଇଥିଲେ?
ଆଜ୍ଞା, ଆଜିକି 3 ଦିନ ହେଲା ମୁଁ ତିର୍ତ୍ତୋଲ ଥାନାରେ ଏଫଆଇଆର ଦେଲି। ହେଲେ ସରକାର କରିଛନ୍ତି ନାରୀ ସଶକ୍ତିକରଣ, ତାର କିଛି ବି ସାର୍ ପ୍ରଭାବ ନାହିଁ। 3 ଦିନ ଭିତରେ ବି ସିଏ ଛାତି ଫୁଲେଇ ଚାଲିଛି କି ମୋର କ'ଣ କରିବ ତୁମେ କର, ମୋର କିଛି କେହି କରିପାରିବେନି, ମୋତେ କେହି ଆରେଷ୍ଟ କରିପାରିବେନି ସାର୍, ଏମିତି କହିକି ସେ ଚାଲିଛି ଏବେ ବି ଛାତି ଫୁଲେଇ। ସେ ମୁଁ ଯେଉଁଦିନ ଫାଣ୍ଡିକି ଯାଇଥିଲି, ତା ସେଇ ଦିନ ମଧ୍ୟ ସେ ଆଉ ଗୋଟିଏ ଭିଡ଼ିଓ ବନେଇ ତାକୁ ପୋଷ୍ଟ କରିଥିଲି।
ଫାଣ୍ଡିକି ଯାଇଥିଲେ, କ'ଣ ହେଲା?
ସାର୍, ଫାଣ୍ଡିକି ଯାଇଥିଲି, ଫାଣ୍ଡି ଅଫିସର ଜଣେ ଥିଲେ, ସେ କହିଲେ କି ତାଙ୍କ ନାଁଟା ବାସୁଦେବ ମଲ୍ଲ ସାର୍।
କିଏ, ନା କ'ଣ?
ବାସୁଦେବ ମଲ୍ଲ ସାର୍ ଥିଲେ। ସେ କହିଲେ କି ତୁମ ଘରକୁ ଯିବି ମୁଁ ଇନକ୍ୱାରି କରିବାକୁ। ସାର୍, କେସ୍ ମୁଁ ଦେଲି, ତାଙ୍କ କଥା ନ କହି ମୋତେ କହୁଛନ୍ତି ତୁମ ଘରକୁ ଯିବି ମୁଁ ଇନକ୍ୱାରି କରିବାକୁ।
କ'ଣ କହିଲେ ବାସୁଦେବ ମଲ୍ଲ? କ'ଣ
ଫେସବୁକ୍ରେ ଫଟୋ ତ ଏମିତି ଭାଇ ଭଉଣୀ ଛାଡ଼ୁଛନ୍ତି, ସେ ଛାଡ଼ିଲା ଫଟୋ, କ'ଣ ଅସୁବିଧା ହେଲା? ତାଙ୍କର ପ୍ରତିକ୍ରିୟା, ବାସୁଦେବ ସାର୍ଙ୍କର ଏମିତିଆ ପ୍ରତିକ୍ରିୟା ଥିଲା।
ଏପର୍ଯ୍ୟନ୍ତ ପୋଲିସର ଆକ୍ସନ କିଛି ନାହିଁ?
କିଛି ବି ସାର୍ ଆକ୍ସନ ନାହିଁ। ଆକ୍ସନ ଯେ ଥାନ୍ତା, ଏବେ ବି ସାର୍ ଫେସବୁକ୍ରେ ସେ ପୋଷ୍ଟ ସେମିତି ବୁଲୁଛି, ଯାହାକୁ 5 10।